ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। 60 ନମ୍ବର ଜାତୀୟ ରାଜପଥ ଉପରେ ସଢୁଛି କୁଢ଼ କୁଢ଼ ଆବର୍ଜନା। 7 ଦିନରେ ସମାଧାନ ନହେଲେ ଆନ୍ଦୋଳନ। ଜଳେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ ସହରର ସଂଗୃହୀତ ଅଳିଆ ଆବର୍ଜନାକୁ ଅନ୍ୟତ୍ର ପକାଇବା କିମ୍ବା ଉପଚାରର କୌଣସି ସଠିକ୍ ବ୍ୟବସ୍ଥା ନାହିଁ। ଫଳରେ ପ୍ରତିଦିନ କୁଢ଼ କୁଢ଼ ଅଳିଆ ଆବର୍ଜନା 60 ନମ୍ବର ଜାତୀୟ ରାଜପଥ କଡ଼ ଗ୍ରୀନରେ ପରିତ୍ୟକ୍ତ ସ୍ଥାନ ଓ ନୂଆ ବଜାର ସଡ଼କ କଡ଼ରେ ନିରନ୍ତର ପକାଯାଇ ଆସୁଛି। ବର୍ଷ ବର୍ଷ ଧରି ସେଠାରେ ଆବର୍ଜନା ପଡ଼ୁଥିବାରୁ ସ୍ଥାନଟି ପାହାଡ଼ ସଦୃଶ ସୃଷ୍ଟି ହୋଇ ପୋତି ଗନ୍ଧମୟ ପରିବେଶ ସୃଷ୍ଟି କରିଛି। ଓଡ଼ିଶାର ଉତ୍ତର ପ୍ରବେଶ ପଥ 60 ନମ୍ବର ଜାତୀୟ ରାଜପଥରେ ଯାତାୟାତ କରୁଥିବା ଯାନଗୁଡ଼ିକର ଯାତ୍ରୀ, ପର୍ଯ୍ୟଟକ ଅସୁରକ୍ଷିତ ମନେ କରିବା ସହିତ ଜଳେଶ୍ୱରର ଭାବମୂର୍ତ୍ତି ମଧ୍ୟ କ୍ଷୁଣ୍ଣ ହେଉଛି। ମ୍ୟୁନିସିପାଲିଟି ପକ୍ଷରୁ ଆବର୍ଜନାରେ ନିଆଁ ସଂଯୋଗ କରାଯାଉଥିବାରୁ ଦିବାରାତ୍ର ଧୂଆଁ ବାହାରି ପରିବେଶ ପ୍ରଦୂଷଣ ହେବା ସହିତ ସହରବାସୀଙ୍କୁ ଅଣନିଶ୍ୱାସୀ କରୁଛି। ଗତକାଲି 60 ନମ୍ବର ଜାତୀୟ ରାଜପଥକୁ ଲାଗି ବହୁ ବର୍ଜ୍ୟବସ୍ତୁ ପକାଯାଇଥିବାରୁ ଆଜି ଜଳେଶ୍ୱରର ବହୁ ନେତୃମଣ୍ଡଳୀ ଏହାକୁ ତୀବ୍ର ବିରୋଧ କରିଛନ୍ତି। ବିଜେପି ନେତା ଫାଲ୍ଗୁନୀ ପାଣିଗ୍ରାହୀଙ୍କ ନେତୃତ୍ୱରେ କାଉନସିଲର ଶିବ ନାରାୟଣ ମହାପାତ୍ର, ବନ୍ଦନ ଦାସ, ଦୁର୍ଗାଶଙ୍କର ଭୂୟାଁ, ସୁଶାନ୍ତ କୟାଲ, ଅନନ୍ତ ଦାସ, ଏସ୍ରେ ସୁଲତାନ, ରଞ୍ଜନ କୁମାର ପାତ୍ର, ବରେନ୍ଦ୍ର ପରିଡ଼ା, ସୁଚିବ୍ରତ ପ୍ରଧାନ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ସହିତ ମ୍ୟୁନିସିପାଲିଟିରେ ଆବର୍ଜନା ସଫେଇ ଲାଗି ପ୍ରତିମାସ 19 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସାନିଟାରୀ ଅଫିସର ଏକ୍ସପର୍ଟ ନାମକୁ ମାତ୍ର କାର୍ଯ୍ୟ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ଏହାର ପ୍ରତିକାର ନହେଲେ ପୌରପାଳିକା ସମ୍ମୁଖରେ ଗଣଧାରଣା ଦିଆଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ପରିଚୟ ଦେବେ।
ଶ୍ରୀମାନ ଫାଲ୍ଗୁନୀ ପାଣିଗ୍ରାହୀ।
ଏ ଜାତୀୟ ରାଜପଥ ନିକଟରେ ଏଇ ଯେଉଁ ଅଳିଆ ଆବର୍ଜନା ପଡ଼ୁଛି ଏବଂ ଅଞ୍ଚଳ ପ୍ରଦୂଷିତ ହେଉଛି, ସେ ବାବଦରେ କ'ଣ ମତ ରଖିବେ?
ଦେଖନ୍ତୁ, ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ବେପରୁଆ ମନୋଭାବ ଏବଂ ଚଳିତ ସରକାରକୁ ବଦନାମ କରିବା ପାଇଁ ଏ ଚକ୍ରାନ୍ତ ଚାଲିଛି। ବିଶେଷ ଭାବରେ ଜାତୀୟ ରାଜପଥରେ ପାଖ ପଡ଼ୋଶୀ ପଶ୍ଚିମବଙ୍ଗର ବିଭିନ୍ନ ଲୋକ ଏ ପଟେ ଦେଇକି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, ଦେଖୁଛନ୍ତି ଏ ପ୍ରକାର ଅବ୍ୟବସ୍ଥା। ଜଳେଶ୍ୱର ପୌରପାଳିକାକୁ ବଦନାମ କରିବା ପାଇଁ ଏ ପ୍ରକାର କରାଯାଉଛି। ଏହାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଜଳେଶ୍ୱର ସହରର ଯେଉଁ ସହରବାସୀ ଅଛନ୍ତି, ଏ ଅସ୍ୱାସ୍ଥ୍ୟକର ପରିବେଶ ଦ୍ୱାରା ତାଙ୍କର ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁ ଏ କଥାକୁ ଆମର ତୀବ୍ର ବିରୋଧ କରୁଛେ ଯେ ଏ ଜାଗା ହେଲା ଚିଟଫଣ୍ଡର ସିଜ୍ ପ୍ରପର୍ଟି। ଏଠି ଡମ୍ପିଂ କରିବା ପାଇଁ ତାଙ୍କୁ ଅନୁମତି ଦେଲା କିଏ ଜଳେଶ୍ୱର ପୌରପାଳିକାକୁ? ଦ୍ୱିତୀୟ ବିଷୟ ହେଲା, ଯଦି ଡମ୍ପିଂ କଲେ ଅଳିଆରେ ନିଆଁ ଲଗାଇବା କୌଣସି ଅଧିକାର ନାହିଁ। ତେଣୁ ଏଇଟା ପଲ୍ୟୁସନ୍ ଆକ୍ଟର ମଧ୍ୟ ବହିର୍ଭୂତ। ଏବଂ ତୃତୀୟ ବିଷୟ ହେଲା ଯେ ଅଳିଆ ପକାଇବା ପାଇଁ ଦେଲା ଯୋଗୁଁ ଆଜି ଅଳିଆ ଆସିକି ପୁରା ରାସ୍ତା ଉପରେ ପଡ଼ିବ। ତେଣୁ ଇଏ ଅତ୍ୟନ୍ତ ନିନ୍ଦନୀୟ ଏବଂ ଘୃଣ୍ୟ ବିଷୟ। ଏହାକୁ ଦୃଢ଼ ନିନ୍ଦା କରୁଛେ ଏବଂ ଆଶା କରୁଛେ ଯେ ଜଳେଶ୍ୱରର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜଳେଶ୍ୱରର ପୌର ଅଧ୍ୟକ୍ଷ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଏ କଥାକୁ ତୁରନ୍ତ ସମାଧାନ କରନ୍ତୁ ଏବଂ ବିଶେଷ ଭାବରେ ମାନନୀୟ ଜିଲ୍ଲାପାଳ ମଧ୍ୟ ଏଥିରେ ହସ୍ତକ୍ଷେପ କରିବାର ଅଛି। ଆମେ ନିବେଦନ କରୁଛୁ, ଜିଲ୍ଲାପାଳଙ୍କୁ ହସ୍ତକ୍ଷେପ କରନ୍ତୁ। ନଚେତ୍ 7 ଦିନ ପରେ ଯଦି ଅଳିଆ ଏଠି ପଡ଼ି ରୁହେ, ଅଳିଆକୁ ନେଇକି ଆପଣଙ୍କର ଜଳେଶ୍ୱର ପୌରପାଳିକା ଆଗରେ ପକେଇକି ଆମେ ଆନ୍ଦୋଳନ କରିବୁ।
ଜଳେଶ୍ୱରରେ କ'ଣ ସ୍ୱତନ୍ତ୍ର ଡମ୍ପିୟାର୍ଡ଼ ନାହିଁ?
ସ୍ୱତନ୍ତ୍ର ଡମ୍ପଲେଟ୍ ନାହିଁ। MCC ଅଛି। ଏ ଅଳିଆକୁ ନେଇକି ସେଥିରେ ଖତ ପ୍ରସ୍ତୁତ କରିବା ପାଇଁ ଏବଂ ଖତ ବିକ୍ରି କରିକି ରେଭିନ୍ୟୁ ଜେନେରେଟ୍ କରିବା ପାଇଁ ମ୍ୟୁନିସିପାଲିଟିରେ ପ୍ରକ୍ରିୟାକରଣ ହେଉଛି। ଆପଣ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, MCCରେ କାମ କରୁଥିବା କର୍ମୀମାନେ, ଏମାନଙ୍କ ପିଛାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ବିଶେଷ ଭାବରେ ସଫେଇ ଏବଂ ଆବର୍ଜନାକୁ ଡମ୍ପିଂ କରିବା ପାଇଁ ମାସକୁ 19 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ଏ ପ୍ରକାର କାରନାମା କ'ଣ ପାଇଁ ହେଉଛି? କେବଳ ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛତା ହିଁ ସେବା 2024, ସ୍ୱଚ୍ଛତା ସେବା 2023, ଏ ପ୍ରକାର କାନ୍ଥରେ ଲେଖିଲେ ହେବନି। କାଗଜ କଲମରେ ଜଳେଶ୍ୱର ପୌରପାଳିକାର ସଫେଇ ଚାଲିଛି। ଏକଥା ଆପଣମାନଙ୍କ ଆଗରେ ଆମେ ଆଜି ପ୍ରକାଶ କରିବା ପାଇଁ ଯାଉଛୁ।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।